କାଳୁ ଏଠି ଖାଇସାରିଛି, ତଥାପି ମଧ୍ୟ ବସିଛି, ଆଉ ଖାଇବାକୁ ଦିଅ। ଆଉ ତ ମୋ ପାଖରେ ରୁଟି ନାହିଁ, ଯାହା ଥିଲା ଦେଇଦେଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଆଜି ୱେଦରଟା, ଧୂଆଁଳିଆ ପୁରା, ଥଣ୍ଡା ବି ଟିକେ ଟିକେ ଅଛି ୱେଦରଟା ଏମିତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆଜି। ମୋ ଗାର୍ଡ଼େନରେ କେତେ ସାରା ଫୁଲ ଫୁଟିଛି ଆଜି, ବହୁତ ସାରା ଗୋଲାପ ଫୁଟିଛି। ଏ ଦେଖନ୍ତୁ ଗୋଲାପ ଫୁଲ, କାହାକୁ କାହାକୁ ପସନ୍ଦ କହିବେ। ମୋତେ ତ ଗୋଲାପ ଫୁଲ ବହୁତ ପସନ୍ଦ, ବିଭିନ୍ନ ପ୍ରକାର ପସନ୍ଦ। ଏଠି ଗୋଟେ ଅଧା ଫୁଟିଛି, ଅଧା ମାନେ କଢ଼ି ଫୁଟିଥିବାଟା ବଢ଼ିଆ ଲାଗେ। କେତେ ସାରା ଫୁଟିଛି, କଲର୍ ବି ପିଙ୍କ କଲର୍, ଏଇଟା ଗୋଟେ ପିଙ୍କ, ଏଇଟା ରେଡ଼୍। ଆଉ ଏଥିରେ କଢ଼ ଆସିଛି ବର୍ତ୍ତମାନ, ଦେଖାଯାଉ କେବେ ଫୁଟିବ। ଆଉ ଏଠି ଗେଣ୍ଡୁ ବି ମଧ୍ୟ ଫୁଟି ଆସିଲାଣି, ହାଇବ୍ରିଡ଼୍ ବାଲା। ଏଠି ନାଲି ଗେଣ୍ଡୁ ବି ଫୁଟି ସାରିଛି ଅଲରେଡ଼ି। ଆଉ ଏଇଥିରେ ତ ଫୁଲ ଆସିନି ବର୍ତ୍ତମାନ ସୁଦ୍ଧା। ଆଉ ରଜନୀଗନ୍ଧା ବି ଫୁଟିଥିଲା, ବର୍ତ୍ତମାନ ଶେଷ ହେଇଗଲାଣି। ତ ମୋ ଗାର୍ଡ଼େନ୍ ଦେଖୁଛନ୍ତି, ସକାଳୁ ଉଠିକିରି ମୁଁ ୟା ଭିତରେ ବୁଲିଲେ ମୋତେ ବହୁତ ବଢ଼ିଆ ଶାନ୍ତି ଲାଗେ। ମୁଁ ସକାଳୁ ଉଠେ ଆଉ ମୁହଁ ଧୋଇକି ସିଧା ଡାଇରେକ୍ଟ ଗାର୍ଡ଼େନକୁ ପଳେଇ ଆସେ, ବଢ଼ିଆ ଲାଗେ ମୋତେ। ଦେଖିବା, ଗୋଟେ ଗଧ ଶୋଇଛି। ଦେଖନ୍ତୁ କେତେବେଳୁ ଉଠେଇଲାଣି, 6:30ରୁ, ଜମା ଉଠିବାର ନାଁ ନେଉନି। ବାବୁ, ତାକୁ ପାଣି ବି ଢାଳିଲି, ଆହୁରି ପାଣି ଢାଳିବି ଯାଉଛି ନା ପୁଣି ଆଉ ଥରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ସକାଳର 9:05 ହେଇଗଲାଣି। ଘରର ସବୁ କାମ ଆଉ ବର୍ତ୍ତମାନ ଠାକୁର ପୂଜା ବି ମଧ୍ୟ ସରିଲା। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆଜି ଦିନଟି ମୋ ପାଇଁ ବହୁତ ସ୍ପେଶାଲ୍। ଆଉ କ'ଣ ପାଇଁ ସ୍ପେଶାଲ୍ ସେଇଟା ଆପଣ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଜାଣିପାରିବେ କ'ଣ ପାଇଁ ସ୍ପେଶାଲ୍। ଆଜି ଜଣକୁ ମୁଁ 9 ମାସ ପରେ ଦେଖା ହେବି ଆଉ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାର ଅଛି, ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜି ଦିନଟିକୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। Bye bye. ଏବେ ଚାଲିଲି ରୋଷେଇ କରିନେବି। ଆଉ ଲଞ୍ଚ ଟାଇମ୍ ତ ହେଇନି, କିନ୍ତୁ ତଥାପି ରୋଷେଇଟା କରିଦେବି, କାହିଁକିନା ସେ ସାର୍ ପଳେଇ ଆସିବେ। ଆଉ ଆସିଲା ମାନେ ମୁଁ ଆଉ ରୋଷେଇ କରିପାରିବିନି, ଲେଟ୍ ହେଇଯିବ। ତ ସେଥିପାଇଁ ଯାଉଛି ରୋଷେଇ କରିନେବି। ଆଜି ହେଉଛି ମଙ୍ଗଳବାର ନା, ତ ମଙ୍ଗଳବାର ବିନା ପିଆଜ ରସୁଣରେ ଆଜି ହେବ। ତ ଆଜି ଭେଜିଟେବୁଲ୍ ଦେଖନ୍ତୁ କାଟି ନେଇଛି ବର୍ତ୍ତମାନ। ଆଉ ସେମାନେ ହେଉଛନ୍ତି ଡାଇବେଟିସ୍ ବାଲା 2 ଜଣ ଯାକ, ତ ତାଙ୍କ ପାଇଁ ଆହୁରି କିଛି ଆଇଟମ୍ ବନେଇବିନି। ଆଉ ଟିକେ ଭେଜିଟେବୁଲ୍, ଏବେ ଛୁଇଁ କାଟି ନେଇଛି ଆଉ ଶିମ୍ବ ଏସବୁ କାଟି ନେଇଛି ପରିବା ଟିକେ। ତାକୁ ତେଲରେ ଆଗ ଟିକେ, କାହିଁକିନା ଆଜି ପିଆଜ ରସୁଣ ପଡ଼ିବନି ନା, ଟିକେ ତେଲରେ ଆଗ ଭାଜିକିରି ତରକାରୀଟା କଲେ ବହୁତ ବଢ଼ିଆ ଲାଗିବ। ତ ସେଇଟା ତାକୁ ଟିକେ ଭାଜି ନେବି ଯାଉଛି, ଆଉ ତାପରେ ତାକୁ ଟିକେ ମସଲା ଦେଇକିରି ବନେଇଦେବି। ଆଉ ସେ ଆଉ ଏଠି ମଟର ମଧ୍ୟ ବି ବଏଲ୍ କରିଦେଇଛି। ମଟର ଆକ୍ଚୁଆଲି ବତୁରେଇଥିଲି ବ୍ରେକଫାଷ୍ଟ କରିବା ପାଇଁ, କିନ୍ତୁ ସେମାନେ ବ୍ରେକଫାଷ୍ଟରେ ଆସିପାରିଲେନି, ଲେଟ୍ ହେଇଗଲା। ତ ସେ ସିଆଡ଼େ ଖାଇଦେବେ ଆଉ ମୁଁ ଏଟାକୁ ଲଞ୍ଚରେ ରେଡ଼ି କରିଦେବି। ପରିବାଟା ଆଗ ଭାଜିଦେବା ଟିକେ। ତ ଅପେକ୍ଷା କରିଛନ୍ତି ମୁଁ କ'ଣ ଖାଇବାକୁ ଦେବି ବୋଲି। ଦେଖନ୍ତୁ ତ, ଟିକେ ପରିବା ଚୋପା ବି ଥିଲା ଆଉ ଟିକେ ପରିବା ବି ଥିଲା। ନିଅ, ଆସ ଖା। ଯା ଯା ଯା, ତୁ ବି ଯା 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 ଖା। ଦେଖନ୍ତୁ ଖାଇବା ଆରମ୍ଭ କଲେଣି। ଆ ଆ, ତୁ ବି ଆ ଆ ଆ, ଆଉ ଗୋଟେ ବି ଅଛି। ଆ ଆ ଆ ଆ ଆ। ଦେଖନ୍ତୁ ବାଛୁରୀ ଗୋଟେ ଖାଉଛି ଆଉ ଦୁଇଟା ଟିକେ ଖାଇସାରିଲେଣି। ଆଜି ମୋତେ ବହୁତ ଖୁସି ଲାଗୁଛି, ବାଛୁରୀ ଛୁଆ ଗୁଡ଼ାକ ମୋ ଘର ସାମ୍ନାକୁ ଆସିଛନ୍ତି ନା, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ତାଙ୍କୁ ଟିକେ ପାଣି ଦେଖିଦେଇ ପିଇବା ପାଇଁ, କାଳେ ପିଇବେ। ଆଉଁସିବାକୁ ବଢ଼ିଆ ଲାଗେ ମୋତେ। ପିଇଦେ, ପିଇଦେ। ଦେଖନ୍ତୁ, କେତେ ସୁନ୍ଦର କଥା ବି ମାନି ଯାଉଛନ୍ତି ମାନେ। ପି ପି ବାବୁ। ତାକୁ ବି ଟିକେ ଆଉଁସି ଦେବା। କେମିତି ଚାହିଁଛନ୍ତି ପୁରା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆଜି ମୋତେ। Thank you ଗଡ଼୍, ଆଜି ମୋ ଘର ସାମ୍ନାକୁ ମୋ ବାଛୁରୀ ଛୁଆ ଆସିଛନ୍ତି। ଦେଖନ୍ତୁ, ଗୋଟେ ବାଲ୍ଟି ପାଣି ପିଇଦେଲେ, ଆହୁରି ଗୋଟେ ବାଲ୍ଟି ପୁଣି ଆଣିକି ଦେଲାଣି। ମାନେ ଛୁଆ ଗୁଡ଼ାଙ୍କୁ କେତେ ଜୋରେ ଶୋଷ ଲାଗୁଥିଲା, ହେ ଭଗବାନ। ପିଇଦେ, ପିଇଦେ ବାବୁ। ପଳେଇଲେ, ତାଙ୍କର ପେଟ ଭରିଗଲା ବୋଧେ, ପଳେଇଲେ। ଯା ଯା। କେମିତି ଚାହିଁଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି ନା? ଦେଖନ୍ତୁ। ଆଜି ଭାଇ ଭଉଣୀ ତିନି ଜଣ ଆସିଛନ୍ତି ବୋଧେ ମୋ ଘର ଆଡ଼େ ବୁଲିବା ପାଇଁ ଲାଗୁଛି। ଆଜି ମୁଁ ବହୁତ ଭାଗ୍ୟବାନ, ମୋ ଘର ଆଡ଼େ ଯାହା ହଉ ମିଶିକି ସବୁ ବୁଲି ଆସିଛନ୍ତି। ଆଉ thank you ଭଗବାନ। ବାଛୁରୀ ଛୁଆମାନଙ୍କୁ ପାଣି ପେଇ ଦେଇକି ପଳେଇ ଆସିଲି। ବହୁତ ମନ ଖୁସି ହେଇଗଲା ଆଜି ମୋର। ଆଜି ବହୁତ ବଢ଼ିଆ ଦିନ। ଏବେ ଆସିଲି ପୁଣି ରୋଷେଇ ଘରକୁ ଆଉ ଥରେ। ତ ଯାଉଛି ରୋଷେଇ କରିନେବି, କାହିଁକିନା ପରିବା ମୋର ଭଜା ସରିଗଲା। ଆଉ ସାର୍ କହିଛନ୍ତି କ'ଣ ଟିକେ ପରିବା ପୁଣି ଆଉ ଆଣିବେ, କାରଣ ସେ 2 ଦିନ ହେଲା ନଥିଲେ ନା, 2-3 ଦିନ ହେଇଗଲାଣି। ତ ଟିକେ ପରିବା ମୋ ପାଖରେ ଏତେ ନଥିଲା ଆଉ କୋବି ଫୋବି ସରିଯାଇଥିଲା। ସେଥିପାଇଁ ଆଜି ସାର୍ଙ୍କୁ କହିଥିଲି ଆଣି ପକାଇବେ। ତ ଅଟୋରେ ବର୍ତ୍ତମାନ ବସି ପଡ଼ିଲେଣି ଆସିବା ପାଇଁ। ତ ମୁଁ ଟିକେ ରୋଷେଇ କରିଦିଏ। ବ୍ରେକଫାଷ୍ଟ ସେମାନେ କରିସାରିଛନ୍ତି। ଆଜି ତ ପ୍ଲେନ୍, ତ କ'ଣ ଆଉ କରିବି? ସେଥିପାଇଁ ଟିକେ କାଜୁ ପକେଇକି, ଟମାଟୋ ପକେଇକି ଟିକେ ମସଲା ବନେଇଦେବା। କାଜୁଟା ସରିଯାଇଥିଲା ଡବାରୁ, ଅଳ୍ପ ଦୁଇ ଚାରିଟା ମାତ୍ର ଥିଲା। ତ ଆଉ ଗୋଟେ ପ୍ୟାକେଟ୍ ଯାଉଛି ଖୋଲି ନେବି। ଏଇଟା ଜଣେ ମୋ ସାନ ପୁଅର ସାଙ୍ଗର ମମି ଥରେ ତାଙ୍କର ସେଠି ତାଙ୍କ ବିଜନେସ୍ ନା, ତ ସେ ଆଣିଦେଇଥିଲେ। ଦେଖନ୍ତୁ, କେତେ ବଢ଼ିଆ କାଜୁ, ପୁରା ମାନେ ପୁରା ସଲିଡ଼ କାଜୁ, ମସ୍ତ ଲାଗୁଛି। ଟିକେ ପକେଇଦେବା। ବିନା ପିଆଜ ରସୁଣରେ ତରକାରୀ କଲେ ନା, ମ୍ୟାଗି ମସଲା ଯେଉଁ ଆସୁଛି, ମ୍ୟାଗି ମସଲାଟା ନିହାତି ପକାଇବେ, ବହୁତ ଟେଷ୍ଟି ଲାଗେ ଆଉ ତରକାରୀ ମାନେ ପୁରା ଫାଣ୍ଟାଷ୍ଟିକ୍ ହେଇଯାଏ। ତ ଥରେ ପକାଇକି ଦେଖିବେ, ବନେଇବେ, ବଢ଼ିଆ ଲାଗିବ। ତ ମୁଁ ରଖିଥାଏ, ଯେଉଁଦିନ ମୋର ବିନା ପିଆଜ ରସୁଣରେ ମୁଁ କରେ ନା, ତ ଏଇ ମ୍ୟାଗି ମସଲାଟା ମୁଁ ପକାଏ। ଏଥିରେ ପିଆଜ ରସୁଣ ମିଶି ନଥାଏ, ଓନ୍ଲି ଯେଉଁ ଗରମ ମସଲା ଗୁଡ଼ାକ ମିଶିଥାଏ। ତ ସେଥିପାଇଁ ବହୁତ ବଢ଼ିଆ ଲାଗେ ତରକାରୀଟା। ହାତ ଆସିଗଲେ, ଦେଖନ୍ତୁ, ଆସିଗଲେ ସାର୍। ଆଉ ଯାହାଙ୍କୁ ମୁଁ କହିଥିଲି ନା 7 ମାସ ପରେ ଦେଖିବି ବୋଲି, ନାଇଁ ସରି, 9 ମାସ ପରେ, ସେ ଆସିଗଲା। ମୋ ମମି, ତାକୁ ମୁଁ 9 ମାସ ହେଲା ଦେଖିନଥିଲି। ଆସ।
ଗଲେ ତ ପରିବା ଦେଖନ୍ତୁ ନେଇ ଆସୁଛନ୍ତି, ବହୁତ ସାରା ପରିବା ଆଣିଛନ୍ତି। ସାର୍ ଆସିଲେ ଆଉ ପରିବାର କିଛି କମି ନଥାଏ। ଏତେ ବଡ଼ କୋବି, ତ କୋବିକୁ ଯାଉଛି ଟିକେ ଭାଜି ଦେଇକିରି, ମଟର ସିଝେଇକି ରଖିଥିଲି ନା, ଘୁଗୁନି କରିବି ବୋଲି ଭାବିଥିଲି। ଏବେ ବର୍ତ୍ତମାନ ମଟରରେ ସେଟାକୁ ପକେଇ ଦେଇ ତରକାରୀ କରିଦେବି। ଆଉ ପତ୍ର କୋବି ବି, ଆହୁରି ବହୁତ ସାରା ପରିବା ଆଣିଛନ୍ତି, ତଳେ ଥୁଆ ହେଇଛି, ତାକୁ ବି ସଜେଇବାକୁ ପଡ଼ିବ ମୋତେ। ତ ଚାଲୁ କାଟି ନେବି ଆକୁ। ଆଜି ଜାଣିଛ ନା ବାଛୁରୀ ଛୁଆ ଆସିଥିଲେ? ଆମର ଗୋଟେ କୋରିଅର ଆସିଛି, ଚାଲନ୍ତୁ ଖୋଲିବା ତା ଭିତରେ କ'ଣ ଅଛି। ଏ ଭାଇ, ଏଥିରେ କ'ଣ ସବୁ ଘାସ ଫୁସ ପୁରେଇକି ଦେଇଛନ୍ତି କିରେ ବାବୁ? ଦେଖିଲୁ, ଏସବୁ କ'ଣ ସବୁ ଦେଇ ଜିନିଷ ଆଇଛି ନା। ଏଇଟା ଗୋଟେ ଆସିଛି ମେବଲିନ୍ର ଆଇଲାଇନର୍ ଗୋଟେ ମଗେଇଥିଲି। ଦେଖନ୍ତୁ, ଆସିଛି ତ ଜିନିଷ ଭଳିଆ ଲାଗୁଛି। ଏ ମା, ଏତେ ଭିତରେ ତାକୁ ପ୍ୟାକିଂ କରିକି ଦେଇଛନ୍ତି ଭାଇ, ଦେଖ ବାহ। ଆଉ ଏଇଟା ହେଉଛି ଗୋଟେ ଲୋଟସ୍ର, ଦେଖନ୍ତୁ, ନାଇଟ୍ କ୍ରିମ୍। ଏଇଠି ଲେଖା ହେଇଛି ନାଇଟ୍ କ୍ରିମ୍। ତ ମୁଁ ସବୁବେଳେ ଲୋଟସ୍ର ୟୁଜ୍ କରେ, ଆଉ ମଝିରେ ଟିକେ ଆମୱେର ୟୁଜ୍ କରୁଥିଲି, ତାକୁ ଏବେ ଷ୍ଟପ୍ କରିଦେଇଛି। ବର୍ତ୍ତମାନ ଲୋଟସ୍ର ୟୁଜ୍ କରିବି। ତ ଏଇଟା ମଗେଇଛି, ଦେଖାଯାଉ। ଆଗରୁ ମୁଁ ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ଏଇଟା ବି ଆସିଗଲା ମୋର। ବାସ୍, ଲାଷ୍ଟ ତରକାରୀ ଆଉ ରହିଗଲା, ଆଉ ସେଇଟା ବି କରିଦେଲେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଆଉ ଆଜିର ମୋର ରୋଷେଇବାସରେ ଦିନଟି ଏପରି ଗଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ। ବାଏ ବାଏ, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବ।